ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ କରିବା ହଜବେଣ୍ଡଙ୍କ ଉପରେ। ତ ବହୁତ ଥର ଭାବିଛି ପ୍ରାଙ୍କ ଭିଡ଼ିଓ କରିବି, କିନ୍ତୁ କେବେ ବି ଟ୍ରାଏ କରିନି। ଆଜି ପ୍ରଥମ ଥର ଗୋଟେ ପ୍ରାଙ୍କ ଭିଡ଼ିଓ କରିବା। ତ ଚାଲନ୍ତୁ ଆଉ ଭିଡ଼ିଓଟା ଆରମ୍ଭ କରିବା ଆଉ ହଜବେଣ୍ଡଙ୍କର ରିଆକ୍ସନ୍ ଦେଖିବା। ତ ଭିଡ଼ିଓଟା ଯେଉଁ କରିବା, ତ ମୁଁ ଏମିତି କହିବି ଯେ ଏଇଟା ହେଉଛି ମୋର ସୁନା ଚୁଡ଼ି ଆଉ ଏଇ ଚୁଡ଼ିଟା ମୋର ହଜିଯାଇଛି, ତାଙ୍କୁ ମୁଁ କହିବି। ଆଉ ତାପରେ ଦେଖିବା ତାଙ୍କର ରିଆକ୍ସନ୍ଟା କ'ଣ। ଆଉ ପ୍ରଥମେ ଏଇଟାକୁ ଚାଲନ୍ତୁ ଲୁଚେଇ ଦେବା, ଆଉ ତାପରେ ସେ ସବୁ ପସିବିଲିଟି ଜାଗାରେ ଖୋଜିବେ ନା, ତ ଏଇଟାକୁ ଗୋଟେ ଅଲଗା ଜାଗାରେ ଲୁଚେଇ ଦେବା। ତ ଏଇଟା ହେଉଛି ବେଡ଼୍ ତଳେ ଡ୍ରଟା, ଆଉ ଏଇଥିରେ ରଖିଦେବା ଲୁଚେଇକି।
A few moments later.
ପଇଲା କଣ ଆଖିରେ?
ଆଖି ପଡ଼ିଯାଇଥିଲା।
କଣ ପଇଲା ଆଖିରେ?
କେଜାଣି।
ଏ କରୁଥିଲ କଣ ତମେ? ହାଁ?
କରୁଥିଲି, ଭିଡ଼ିଓ କରିବି ବୋଲି ଇଏ କରୁଥିଲି, ସୁନା ଚୁଡ଼ି ଖୋଜୁଥିଲି।
ହଁ, କଣ ସବୁ?
ଆଖିରେ କଣ ପଡ଼ିଲା କେଜାଣି।
କିଏ ପଇଲା ଆଖିରେ?
କେଜାଣି। ମୁଁ ସୁନା ଚୁଡ଼ି ଖୋଜୁଛି, ପାଉନି। ସେଦିନ ଯୋଉ ଯାଇଥିଲେ ନା ବୁଲତେ, ଗଲେ କୁଆଡେ?
କୋଉଠି ଥିବ ଦେଖୁନ ତମେ।
ଏଇଠି ଦେଖ, ମୋ ସବୁ ଜିନିଷ ଅଛି ଦେଖ। ଏଇଟା କଣ ଗୋଟେ, ଏଇଆ ଗୋଟେ। ମୋ ସେ ଯୋଉ କିଣିଥିଲେ ଯୋଉ ଏବେ ସେଟା କାହିଁ? ସେଦିନ ଯୋଉ ଯାଇଥିଲେ ନା ବୁଲତେ, ମୁଁ ଏଇଥିରେ ରଖିଥିଲି। ତମେ ଯୋଉ କହିଥିଲ ସୁନା ଚୁଡ଼ି କାହିଁ ପିନ୍ଧୁନ, ମୁଁ ସେଥିପାଇଁ ଏଇଥିରେ ନେଇଯାଇଥିଲି।
ଏଇ ଏମିତି ଦେଖିଥିଲି ଥିଲା।
କୋଉଠି ଏଇଟା କହିଥିଲ?
କୋଉଠି ଦେଖିଥିଲି ଥିଲା। ଠିକ ହେଲା।
ହେ ଏମଡି ଶୁଣ, ଜାଣିପାରୁନ, କିଣିଥିଲ ନିଜେ। ମା, ଲକ୍ଷେ ଟଙ୍କା ନେଇଥିଲା, କୁଆଡେ ଗଲା?
ଆବେ, ଆ ଭିତରେ ଥିଲା କୋଉଠି, ମୁଁ ଦେଖିଥିଲି ବା ସେଦିନ, ମୁଁ ଖୋଜୁଥିଲି ଯୋଉ କ୍ରେଡିଟ୍ କାର୍ଡଟା।
ବୁଲତେ ଯିବା ପରେ ନା?
ହଁ, ଏଇ କାଲି ପରଦିନ ଦେଖିଥିଲି ମୁଁ।
କୁଆଡେ ଗଲା?
କୋଉଠି ଦେଖ, ଡିସପ୍ଲେ।
ନାଇଁ, ଦେଖ।
କୋଉଠି ଖୋଳ ଭିତରେ ଥିଲା, ମୁଁ ଦେଖିଥିଲି ହେଲା।
କୋଉ ଖୋଳ?
ଦେଖ, ଖୋଳ ଭିତରେ ଥିବ।
ଟୋଟାଲି ନାହିଁ, ମୁଁ ସବୁଆଡେ ଖୋଜି ସାରିଲିଣି। ମାନେ ଭିଡ଼ିଓ ବନେଇମି ଏଇ ସୁନା ଚୁଡ଼ିଟା ପିନ୍ଧିକି, ଦେଖିଲା ବେଳକୁ ନାହିଁ।
ମୁଁ ଦେଖିଥିଲି କୋଉଠି ଖୋଳ ଭିତରେ ଥିଲା, ଦେଖ ଭଲସେ, ତ ଖୋଳ ଭିତରେ ଗୋଟେ ଅଛି।
କିଏ ଖୋଳ?
କୋଉ ଖୋଳ ଭିତରେ ଗୋଟେ ଅଛି, ମୁଁ ଜାଣିନି କୋଉ ଖୋଳ, କୋଉ ଖୋଳ ଭିତରେ ଅଛି।
କୁଆଡେ ଗଲା ମୁଁ କିଛି ବୁଝିପାରୁନି। ଏଇଠି ତ ରଖିଥିଲି, କେତେ କଷ୍ଟରେ ବନେଇଥିଲି, କୁଆଡେ ଗଲାଣି?
ସେଥିପାଇଁ କହୁଥିଲି ତମେ ସବୁବେଳେ ପିନ୍ଧ ବୋଲି, ରୋଗ ହଉଛି ହେଲା।
ଆଉ ପିନ୍ଧିନି ନ ପିନ୍ଧିନି ଉଡ଼ିଗଲା ନା କଣ? ସବୁ ଖୋଜି ସାରିଛି।
କେମିତି ଲାଗିଲା ପ୍ରାଙ୍କଟା ତମର?
ଦେଖିଛି, ମୁଁ ଦେଖିଥିଲି ଯେତେବେଳେ ମୁଁ ସୁନା ଚୁଡ଼ି ଥିଲା ହେଲା।
ଦେଖିଥିଲ କଣ, ଫିର ବି ଡରିଗଲ ନା?
ଡରିବି କଣ ପାଇଁ ହେଲା?
ନା।
ମୁଁ ଦେଖିଥିଲି, ମୁଁ କନଫିଡେଣ୍ଟ ଥିଲି, କିନ୍ତୁ ମୁଁ ଖୋଜୁଥିଲି ମୁଁ ଯୋଉ କ୍ରେଡିଟ୍ କାର୍ଡଟା ଥିଲା।
ମାନ ଡରିଯାଇଥିଲେ ବୋଲି। ତ ସାଙ୍ଗମାନେ, ଆମର ଛୋଟିଆ ପ୍ରାଙ୍କଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ମୁଁ ବାସ୍ ଛୋଟିଆ ଗୋଟେ କରିଥିଲି। ଆଉ ଏବେ ତ ଆଳିଆ ମାଳିଆ ହେଇକି ବୁଲୁଥିଲି, ଆଉ ଏବେ ସାଙ୍ଗେ ସାଙ୍ଗେ ସଜ ହେଇ ପଡ଼ିଲି, କାହିଁକିନା ଆମେ ଯିବୁ ମୁଭି ଦେଖିବା ପାଇଁ। ତ ଆମେ ମୁଫାସା ମୁଭି ଦେଖିବା ପାଇଁ ଯାଉଛୁ। ଆଉ କେଉଁମାନେ ମୁଫାସା ବିଷୟରେ ଜାଣିଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଭି ଦେଖିକି ଆସିଲା ପରେ ଜଣେଇବି ଯେ ମୁଭି କେମିତି ଲାଗିଲା। ହଜବେଣ୍ଡ ଏଠି ଗାଡ଼ି କାଟୁଛନ୍ତି, ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ କେତେ ଟ୍ରାଫିକ୍, କେତେ ଲମ୍ବା ଲାଇନ୍ ଗୋଟେ ଲାଗିଛି, ଖାଲି କାର୍, ବହୁତ ଟ୍ରାଫିକ୍ ହେଇଗଲାଣି ଏଠି। ତ ସାଙ୍ଗମାନେ ଦେଖନ୍ତୁ, ଏଠି କେତେ ସୁନ୍ଦର ଗୋଟେ ଷ୍ଟାଚୁ ଅଛି। ଆମ ତ୍ରିରଙ୍ଗା ପତାକାକୁ ହଉଛି ସୋଲଜର ମାନେ ପୋତୁଛନ୍ତି, ବଢ଼ିଆ ଦେଖାଯାଉଛି।
ବିପିନ ରାୱତ ଭାଇ।
ଆଁ?
ଏ ବିପିନ ରାୱତ।
ତ ସାଙ୍ଗମାନେ, ଆମେ ଆସି ଗରୁଡ଼ା ମଲ୍ରେ ପହଞ୍ଚିଗଲେ। ଆଉ ଏଇଠି ମୁଭି ଦେଖିବା। ବହୁତ ବଡ଼ ମଲ୍ଟା, କେବେ ଆସିନଥିଲେ ଏଠି। ଆଜି ମୁଁ ଟିକେ ସୁନ୍ଦର ଦେଖାଉନି? ମୋ ସୁନ୍ଦରତାର ରାଜ କ'ଣ? ସୁନ୍ଦର ଦେଖାଯାଉଛି ନା ମୁଁ?
ହଁ।
ହଁ କହିତେ ବହୁତ କଷ୍ଟ। ଏଠି ତ ବହୁତ ସାରା ଡ୍ରେସ୍ ଆଉ ସବୁ ଜିନିଷ ବିକ୍ରି ହେଉଛି, କିନ୍ତୁ ମୁଁ କିଛି ନେବିନି। ଯାହା ଆଣିବାର ଥିଲା ମୁଁ ଅନଲାଇନ୍ ଅର୍ଡ଼ର କରିସାରିଛି।
ଲିଫ୍ଟ କାଇଁ ବେ?
ଦେଖନ୍ତୁ କେତେ ଡ୍ରେସ୍। ମଲ୍ ଭିତରେ କିଛି ଏମିତି ଅଛି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ଖ୍ରୀଷ୍ଟମାସରେ ଏଗୁଡ଼ା ବଢ଼ିଆ ସୁନ୍ଦର ସଜା ହେଇଥିବ। ଖ୍ରୀଷ୍ଟମାସ ପାଇଁ ଦେଖନ୍ତୁ ଷ୍ଟାର ଭଳିଆ କେତେ ସୁନ୍ଦର ସବୁ ସଜା ହେଇଛି, ମସ୍ତ ଦେଖାଯାଉଛି। ଏମିତି ଲିଫ୍ଟଟା ହେଇଛି, ତମେ ଜାଣିପାରୁନ କିଛି। ଲିଫ୍ଟ ମେସିନ୍ ଫେସିନ୍
ସବୁଆଡେ ଅପ୍ ଡାଉନ୍ ଦିଟା ଦିଟା ଥାଏ ନା ଏଇଟା।
ଜାଣି ହଉନାହିଁ।
ଲାଗିଛି ଦେଖ ଜାଲି।
ଏଠି ତଳେ ଜାଲି ଲାଗିଛି ନା।
ଆଉ
ଏତେ ବଡ଼ ମଲ୍ଟା, ସବୁ ଅଛି ନୁହଁ? ଖାଇବା ପିଇବା, ମୁଭି ହଲ୍ ଚାରି ପାଞ୍ଚଟା।
ଫିନିକ୍ସ ମଲ୍ କାଇଁ ମତେ ବଡ଼ ଭାଇ ପଳେଇବା।
ଫିନିକ୍ସ ମଲ୍ ଆମେ ଯାଇନାହାନ୍ତି ନା?
ଯିବା ଆଉ।
ଉପରେ ଦେଖିନୁ, ଉପରେ ମୁଁ ଖାଲି। ତମେ ଠିଆ ହଉନ, ଗୋଟେ ଫଟୋ ଉଠେଇବା। ୱାଓ, କେମିତି ଦେଖାଯାଉଛି, ମସ୍ତ ଲାଗୁଛି।
କ୍ୟାବ୍ ଭଳିଆ ହେଇଛି।
ହଁ, ମୁଁ କେବେ ଆସିନଥିଲି, ସେଥିପାଇଁ ଭଲ ଲାଗୁଛି ନା।
ପାଞ୍ଚଟା ସ୍କ୍ରିନ୍ ଅଛି ଆଉ।
ମୁଁ ପ୍ରଥମ ଥର ଆସୁଛି ନା।
ପାଞ୍ଚଟା ସ୍କ୍ରିନ୍ ଅଛି।
ତମେ ଆସିଥିଲ ଆଗରୁ? ତ 3D ପାଇଁ ଗ୍ଲାସ୍ ଦେଇଛନ୍ତି, ତ ଏଇଟା ଏବେ ପିନ୍ଧିବା। ପିନ୍ଧ। ଇସ୍।
WhatsApp actually. You just check.
Milele? It means forever.
Imagine a kingdom full of light. The only true bond is blood.
ଆସିଗଲା ଆମର popcorn.
I've heard
ହଁ।
ତ ମୁଭି ସରିଗଲା, ଆଉ ଆମେ ଏବେ ମୁଭି ଦେଖିକି ଆସୁଛେ, ରିଟର୍ନ କରୁଛେ। ଆଉ ଚଳିବ, ଏତେ ଖାସ୍ ଲାଗିଲାନି, ଚଳିବ। ଲାୟନ କିଙ୍ଗ ଯେମିତି ଲାଗୁଥିଲା ସେମିତି ତ ଲାଗୁନଥିଲା, କିନ୍ତୁ ଠିକ୍ ଠାକ୍ ଥିଲା।
ହଁ, ଠିକ।
ଠିକ୍ ଠାକ୍ ନା? ଶ୍ରେଣୀ କୁଆଡ଼େ ଯାଉଛ? ତ ସାଙ୍ଗମାନେ, ଆମର ତ ମୁଭି ଦେଖା ସରିଗଲା, ଆଉ କିନ୍ତୁ ଏବେ ହେଉଛି ଖାଇବା ଟାଇମ୍ ଆସିଗଲା। କ'ଣ ଖାଇବା? କୋଉଠିକି ଯିବା ଖାଇବା ପାଇଁ?
ମେଘନା ଯିବା ମୁଁ।
ତ ଖାଇବା ଆମେ ମେଘନା ବିରିୟାନୀ। ତ ଚାଲ ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିକି ଯିବା। ଆଉ ଫାର୍ଷ୍ଟ ଟାଇମ୍ ମେଘନା ବିରିୟାନୀକୁ ଟ୍ରାଏ କରୁଛେ, ଦେଖିବା କେମିତି ଲାଗୁଛି। ଆଉ ତ ଆମେ ଆସି ଚର୍ଚ୍ଚ ଷ୍ଟ୍ରିଟ୍ ପାଖରେ ଥିବା ମେଘନା ଫୁଡ଼ରେ ପହଞ୍ଚିଗଲୁ। ଆଉ ରାସ୍ତାରେ କି ଗାଡ଼ି ଚଲାଉଛନ୍ତି ରେ ଭାଇ, ପୁରା ଡର ଲାଗୁଛି ମୋତେ। ତ ଯାହା ହଉ ଆସିକି ପହଞ୍ଚିଗଲେ। ତ ଚାଲନ୍ତୁ ଦେଖିବା ମେଘନା ଫୁଡ଼ରେ କ'ଣ କ'ଣ ସବୁ ଅଛି ଆଉ ଖାଇବା ବିରିୟାନୀ। ଆମର ତ ଅଲ୍ ଟାଇମ୍ ଫେଭରାଇଟ୍ ବିରିୟାନୀ। ତ ଚାଲନ୍ତୁ ଖାଇବା। ସ୍ପ୍ରାଇଟ୍ ମଗେଇଲ? ତ କ'ଣ ମଗେଇଲ?
ହଁ, କେତେ ml ରହୁଛି ଏଥିରେ? ଆଉ ତାହେଲେ ଦୁଇଟା ନେଇ ଆସ।
କ'ଣ ମଗେଇଲ?
ହଁ, boneless chicken biryani, roast chicken ଆଉ କୋଲ୍ଡ ଡ୍ରିଙ୍କସ୍।
ବିରିୟାନୀ ଆଉ ରୋଷ୍ଟ ଚିକେନ୍ ଆଉ ସ୍ପ୍ରାଇଟ୍। ଜଲ୍ଦି ଆସୁ ଖାଇବା, ଭୋକ ଲାଗିଲାଣି। ଏଇଠି ମେଘନା ଫୁଡ଼ରେ ବହୁତ ସାରା ଓଡ଼ିଆ ଲୋକ ଅଛନ୍ତି ଆଉ ସେ ଆମକୁ କହିଲେ କୋଉଟା ଭଲ ଲାଗିବ ଖାଇଲେ, ଆଉ ସେଥିପାଇଁ ଆମେ ତାଙ୍କ ଇନଷ୍ଟ୍ରକ୍ସନରେ ଅର୍ଡ଼ର କରୁଛୁ। ଆଉ ଦେଖିବା କେମିତି ଲାଗୁଛି। ଆଉ ଓଡ଼ିଆ ଲୋକଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଭଲ ଲାଗିଲା ନା?
ୟେସ୍, ସବୁଆଡ଼େ ଓଡ଼ିଆ।
ହଁ, ବାଙ୍ଗାଲୋରର ସବୁଆଡ଼େ ଓଡ଼ିଆ।
ବିରିୟାନୀ ଟିକେ ସର୍ଭ କରୁଛି।
ଏଇଟା ତମର କ'ଣ?
ଗୁଣ୍ଟୁର ଚିକେନ।
ଗୁଣ୍ଟୁର ଚିକେନ। ଆଉ ଏଟା ହଉଛି ବିରିୟାନୀ। କେମିତି ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ। ଏଠି ବିରିୟାନୀର ଚିକେନ ଅଲଗା, ରାଇସ୍ ଅଲଗା କ'ଣ ପାଇଁ?
ରାଇତା ଷ୍ଟାଇଲଟା କ'ଣ?
ତ ମୋର ଆଜି ଭେଜ୍, ମୋର ଭେଜ୍ ବିରିୟାନୀ। ଭଲ ଲାଗୁଛି ତ? ଆରାମସେ ଖାଅ, ଭଲ ଲାଗୁଛି ସାଙ୍ଗମାନେ। ବହୁତ ଜଣ ବହୁତ ସାରା କମେଣ୍ଟ ବି, ବହୁତ ବଢ଼ିଆ ହେଇଛି।
ଏତେ ସ୍ପାଇସି।
ଏତେ ବି ସ୍ପାଇସି ଲାଗୁନି, ଭଲ ଲାଗୁଛି। ତ ଖାଇବା ସରିଗଲା, ଆମେ ଖାଇକି ଏବେ ଆସିଲୁ। ଆଉ ଟିକେ ସ୍ପାଇସି ଥିଲା, କିନ୍ତୁ ଖାଇବା ବହୁତ ବଢ଼ିଆ ଲାଗୁଥିଲା, ବହୁତ ଡେଲିସିୟସ୍ ଥିଲା। ଟିକେ ସ୍ପାଇସି ଲାଗିଲା। ଆଉ ତ ଆମେ ଏବେ ଘରକୁ ଯାଉଛୁ। ବ୍ଲଗ୍ଟିକୁ ମଧ୍ୟ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ଆଉ ବ୍ଲଗ୍ଟି କେମିତି କ'ଣ ଲାଗିଲା ପ୍ଲିଜ୍ ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ତ ବାଏ ବାଏ, ଜୟ ଜଗନ୍ନାଥ।